ତମର ଲାଇଫରେ ତୁମେ ରାଜା ବନବ କି ପ୍ରଜା ବନବ, ଇଟା ଡିପେଣ୍ଡ କରୁଛେ ତୁମର ସୋଚ ଉପରେ, ତୁମର ଚିନ୍ତା ଉପରେ, କି ଗୋଟେ ଜିନିଷକେ ତୁମେ କେନ୍ତା ଦେଖୁଛ, କେନ୍ତା ଭାବୁଛ, ତାର ଉପରେ ଚିନ୍ତା କେନ୍ତା କରୁଛ। ଆଜି ଷ୍ଟୋରିଟା ଅଛି ବହୁତ ପୁରୁଣା ଷ୍ଟୋରି, ବହୁତ ଭଲ ଷ୍ଟୋରି। ଇ ଷ୍ଟୋରିଟା ତୁମର ସୋଚ ବଦଲେଇ ଦେବା, ତୁମର ଚିନ୍ତାଧାରା ବଦଲେଇ ଦେବା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମିଆକେ। ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମିଆରେ ଖାଲି ଏନ୍ତା ହିଁ ସମ୍ବଲପୁରୀ ପାୱାରଫୁଲ ମୋଟିଭେସନାଲ ଭିଡ଼ିଓ ମାନେ ଆସବା। ଯଦି ଆପଣ ନୂଆ ଆସିଛନ୍ ବୋଲେ ଆମର ୟୁଟ୍ୟୁବ ଚ୍ୟାନେଲକେ ଏବେ ହିଁ ସବସ୍କ୍ରାଇବ କରୁନ୍, ଆଉ ରିକ୍ୱେଷ୍ଟ କି ଆଉ ଜଣଙ୍କର ସାଙ୍ଗେ ସେୟାର କରୁନ୍, କାହିଁକି ଆପଣଙ୍କର ଗୋଟେ ସେୟାର ଜଣଙ୍କର ଗୋଟେ ତାକତ। ତ ଚାଲୁନ୍, ବିନା ଡେରି କରି ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରିଟେ ଏଇଟା। ଗୋଟେ ସାଧୁଟେ ଖାନା ବନାବାର ଲାଗି ଜଙ୍ଗଲକେ କାଠ ଆଣି ଯାଇଥିଲେ। ଠିକ କାଠ କାଟୁଛନ୍ କାଟୁଛନ୍, ସେତେବେଳେ ତାଙ୍କର ନଜର ପଡ଼ସି ଗୋଟେ ଲୋମଡ଼ି ଉପରେ, ଯେ ଲୋମଡ଼ିର କି ଗୋଡ଼ ନେଇଥାଏ, ବାକି ତାର ଦିହଟା ବହୁତ ଷ୍ଟ୍ରଙ୍ଗ ଦିଶୁଥିସି, ତାର ଗୋଡ଼ ନେଇଥାଏ। ସେତେବେଳେ ଠିକ ସେଇ ସାଧୁର ମନରେ ତାର ଉପରେ ସେ ଦୟା ଭାବନାଟା ଆସି, ଇ ତାର ଗୋଡ଼ ନିନ, ଇ କେନ୍ତା କରି ଚଲୁଥିବା, କେନ୍ତା କରି ଖାଉଥିବା, କେନ୍ତା କରି ବଞ୍ଚୁଛେ, ଇ ଭାବନାଟା ଆସୁଛେ। ଠିକ ସେତେବେଳେ ଜଙ୍ଗଲର ରାଜା ସିଂହ ସିଆଡ଼ୁ ଆସୁଛେ। ଯେନ୍ତା ସିଂହ ଆସୁଛେ, ସେଇ ଜିନିଷଟାକେ ଦେଖିକିରି ସେଇ ସାଧୁଟା ଗଛ ଉପରକେ ଚଢ଼ି ଯାଏସନ୍। ସେଇ ସିଂହଟା ଗୋଟେ ଶିକାର କରିକିରି ଆସୁଛେ, ଗୋଟେ ହରିଣଟାକେ ମୁହେଁ ଧରିକରି ଶିକାର କରିକିରି ଆସୁଛେ। ଠିକ ସେତେବେଳେ ସେଇ ଲୋମଡ଼ି ପାଖକେ ସେ ସିଂହଟା ଆସି ଯେନ୍ ଶିକାର କରିକିରି ଆସିଥିସି ହରିଣଟାକେ, ସେ ହରିଣର ଅଧା ମାଂସଟା ସେ ଲୋମଡ଼ିକେ ଦେଇଦେସି ଆଉ ସିଂହଟା ପଲେଇ ଯାଏସି। ଏଇ ଜିନିଷଟା ଯେନ୍ତା ହେଇଛେ, ସେ ସାଧୁଟା ଗଛ ଉପରେ ରହିକିରି ଦେଖୁଛନ୍, ବିଲକୁଲ ଭାବି ନି ପାରୁଛନ୍, ବିଲକୁଲ ବିଶ୍ୱାସ ହିଁ ନି ପାରୁଛେ। ତାପରେ ଭାବୁଛନ୍ କି ଯେନ୍ ସିଂହଟା ଲୋମଡ଼ିକେ ଖାଇଦେବାର କଥା, ସେ ତାର ଶିକାର ଆଣିକିରି ଅଧା ଶିକାର ଲୋମଡ଼ିକେ ଦଉଛେ ଆଉ ସେ ସିଂହ ଆରାମସେ ପଳଉଛେ। ଏ କଥାଟା ହଜମ ନି ହେଇପାରିଲା, ଭାବି ନି ପାରିଲେ। ଆର ଦିନ ଫେର ଆସିଲେ, ସେଇ ଗଛକେ ଫେର ଚଢ଼ିଗଲେ। ଠିକ ସେତେବେଳେ ଗୋଟେ ସେଇ ସିଂହଟା ସେ ଯେନ୍ ଶିକାର କରିକିରି ଆଣିଥିଲା, ଅଧା ଶିକାରଟା ସେଇ ଲୋମଡ଼ିକେ ଦେଇଦେଲା ଆଉ ସେ ପଲାଲା। ସେହି ଲୋମଡ଼ିକେ ଦେଖିକରି ସେ ସାଧୁର ମନରେ ଆସି, ଭଗବାନ ଦୁନିଆରେ ଅଛେ, ଇତାନୁ ବଡ଼ ପ୍ରୁଫ ଆଉ କାଣା? ଗୋଟେ ସିଂହଟେ ଆସିକରି ସେଇ ଲୋମଡ଼ିକେ ଶିକାର ଦେଇକରି ଯାଉଛେ, ଇତାନୁ ବଡ଼ ପ୍ରୁଫ କାଣା? ଭଗବାନ ତାହାକେ ଜନ୍ମ ଦେଇଛେ, ଯେନ୍ତା ବି ଜନ୍ମ ଦେଇଥୁ, ତାହାକେ ତାର ଖାଇବାର ସୁବିଧା ବି କରିଦଉଛେ। ସେଇ ଲୋମଡ଼ିକେ ଦେଖିକରି ସାଧୁର ମନରେ ବି ଆସି, ଭଗବାନ ମତେ ବି ଜନ୍ମ ଦେଇଛେ, ଭଗବାନ ମତେ ବି ଜନ୍ମ ଦେଇଛେ, ମୋର ଖାଇବାରଟା ବି ସୁବିଧା କରିଦେବା। ମୁଇଁ ବହୁତ ହଇରାଣରେ ଭିକ ମାଗି ଯାଉଛେ, ଖାଉଛେ, ଚଲୁଛେ, କାଠ କାଟି ଯାଉଛେ, ଭଗବାନ ମୋର ସୁବିଧା ବି କରିଦେବା। ହେନ୍ତା ଠିକ ଯାଏସନ୍, ଗୋଟେ ଜାଗାରେ ଆରାମସେ ଶାନ୍ତିରେ ବସି ଯାଏସନ୍, ବିଲକୁଲ ଶାନ୍ତିରେ ବସି ଯାଏସନ୍। ଦିନେ ଗଲା, କିଏ ନି ଆସିଲେ ସେ ପାଖକେ। ଆର ଦିନ ଗଲା, କିଏ ନି ଆସିଲେ ସେ ପାଖକେ। ଆର ଦିନ କିଛିଟା ଲୋକ ସିଆଡ଼ୁ ଗଲେ, ବାକି କିଏ ଧ୍ୟାନ ନି ଦେଲେ। ସେନ୍ତା ଧୀରେ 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 ସେ ସାଧୁର ତାକତଟା ସରି ଆସୁଥିଲା। ଜଣେ ନି ଖାଇକରି ନି ପିଇକରି ତାର ତାକତ କେତେ ରହବା? ବିଲକୁଲ ସାଧୁଟା ବିଲକୁଲ ଝରି ଯାଉଥିଲେ, ବିଲକୁଲ ଶୁଖି ଯାଉଥିଲେ, ତାକର ଦେହରୁ ତାକତଟା ସରି ସରି ଯାଉଥିଲା। ଠିକ ଆର ଦିନ ଏନ୍ତା ଗୋଟେ ମହାତ୍ମା ସାଧୁଟେ ସେ ରାସ୍ତାରୁ ଯାଉଥିସନ୍। ସେ ଯେନ୍ ସାଧୁଟା ବସିଥିସନ୍, ସେଇ ସାଧୁକେ ଦେଖିକରି ଅଟକି ଯାସନ୍ ସେ, ଆଉ ସେଇ ସାଧୁ ପାଖକେ ଯାସନ୍, ପଚରାସନ୍ କି ତମେ ଇନ କାଁ ହେଲା ଯେ ବସିଛ? ସେଇ ସାଧୁଟା ସେଇ ମହାତ୍ମା ସାଧୁକେ ସବୁ ଷ୍ଟୋରି ବତାସନ୍, ସିଂହ ଥିଲା, ଆସିଲା, ଏନ୍ତା ହେଲା, ସେନ୍ତା ହେଲା, ଭଗବାନ ଅଛେ, ସବୁ ଷ୍ଟୋରି ବତାସନ୍। ସେଇ ମହାତ୍ମା ସାଧୁଟା ଆରାମସେ ସେଇ ଷ୍ଟୋରି ଶୁନସନ୍। ଯେତେବେଳେ ସେ ଷ୍ଟୋରିଟା ଶୁନି ସାରସନ୍, ସେ ସାଧୁକେ କହସନ୍, ତମେ ଗୋଟେ ସାଧୁ ହେଇକରି ଏତ୍କି ମୂର୍ଖ ଭଳିଆ କେନ୍ତା ହେଇଗଲ? ଏତ୍କି ମୂର୍ଖ କେନ୍ତା ହେଇଗଲା? ତମେ ଇଟା କେନ୍ତା ବୁଝି ନି ପାରଲ? ଭଗବାନ ତମକେ ସେ ସିଂହ ଭଳିଆ ବନାବାର ଲାଗି ଚାହୁଁଥିଲା, ବାକି ତମେ ଭଗବାନ ତମକେ ସେ ସିଂହ ଭଳିଆ ବନାବାର ଲାଗି ଚାହୁଁଥିଲା, ବାକି ତମକେ ସେ ଲୋମଡ଼ିର ସୋଚ ଆସିଲା। ଲୋମଡ଼ି। ମୁଇଁ ଏତ୍କି ଗ୍ୟାରେଣ୍ଟି ଦେଇକରି କହମି, ଲାଷ୍ଟ ଯେନ୍ କଥା ପଦେ ତମେ ଶୁନଲ, ସେଇଟା ତୁମର ସୋଚ ବଦଲେଇ ଦେଇଥିବା। ଆଉ ଧ୍ୟାନ ଦିଅ, ଯେ ଗୋଟେ ଜିନିଷକେ ପାବାର ଲାଗି ଚାହୁଁଥିବା, ସେ କେବେ ବାହାନା ନି କରେ। ହ୍ୟାଲୋ, ସେ କେବେ ବାହାନା ନି କରେ। ଆଉ ଯେ କିଛି ବାହାନା କରୁଛେ, ସେ କେବେ ଏଇ ଜିନିଷକେ ପାଇ ନି ପାରେ। ସେଟା ତାର ଗୋଲ ହଉ, ତାର ଏମ୍ ହଉ, ଯାହା ବି ହଉ, ତାର ଲାଇଫରେ ସେ ରାଜା ହେବା କି ପ୍ରଜା ହେବା, ଡିପେଣ୍ଡ କରୁଛେ ତାର ସୋଚ ଉପରେ। ଇ ଭିଡ଼ିଓକେ ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ସବସ୍କ୍ରାଇବ ଆଉ ସେୟାର ଜରୁର କରବ, କାହିଁକି ତମର ଗୋଟେ ସେୟାର